ଅଦିନିଆ ବର୍ଷା ଓ କ୍ଷୟକ୍ଷତି, 5 ଦିନ ମଧ୍ୟରେ ଚାଷୀଙ୍କ ପାଖରେ ପହଞ୍ଚିବ ଆର୍ଥିକ ସହାୟତା। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏନେଇ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଚାଷୀଙ୍କୁ ପ୍ରଦାନ କରାଯିବ 292 କୋଟି କ୍ଷତିପୂରଣ ରାଶି। ଏହି ଅର୍ଥ ଅନଲାଇନରେ ଜିଲ୍ଲାପାଳମାନଙ୍କୁ ଦିଆସରିଲାଣି। 2 ଦିନ ହେଲା କ୍ଷୟକ୍ଷତି ରାଶି ଚାଷୀଙ୍କୁ ବଣ୍ଟନ କରାଯାଉଛି। 5 ଦିନ ଭିତରେ ରାଜସ୍ୱ ବିଭାଗର ଅର୍ଥ ରାଶି କ୍ଷତିପୂରଣ ଭାବେ ପହଞ୍ଚିଯିବ। ଜଳସେଚିତ ଜମି ପାଇଁ ହେକ୍ଟର ପିଛା 15,000 ଓ ଅଣଜଳସେଚିତ ଜମି ପାଇଁ 75,000 ଟଙ୍କା ରହିଛି। 14 ଜିଲ୍ଲାରେ ଅଦିନିଆ ବର୍ଷା ଯୋଗୁଁ କ୍ଷୟକ୍ଷତି ହୋଇଛି। ଆଉ ଦୁଇ ଜିଲ୍ଲାରେ ବି ଆଂଶିକ କ୍ଷତି ହୋଇଛି। ପୁରୀରେ ସର୍ବାଧିକ, ତା ପଛକୁ ଗଞ୍ଜାମରେ ଅଧିକ କ୍ଷୟକ୍ଷତି ହୋଇଛି। ଧାନ, ପନିପରିବା, ଚିନାବାଦାମ ଓ କପା ବି ନଷ୍ଟ ହୋଇଛି। କ୍ଷତି ସହିଛନ୍ତି ପାଖାପାଖି 2,66,720 ଚାଷୀ। 2,26,791 ହେକ୍ଟର ଜମିରେ ଫସଲ ନଷ୍ଟ ହୋଇଛି। Bureau report, News Alert 24x7।